ମୁଁ କିଛି ଦିନ ହେବ ପୋଷ୍ଟ କରୁଥିଲି। ପୋଷ୍ଟ କରିବାର ରିଜନ୍ କିଛି ଥିଲା। ମୋ ସାଥିରେ ଆଜ୍ଞା ସେମିତି କିଛି ଘଟିଛି। ତମକୁ ଜଣେ ମର୍ଡ଼ର କରିଦେବ, ଜଣେ ତମକୁ ଧମକ ଦେଇଦେଉଛି, ତମକୁ ଡିଜାବଲ୍ କରିଦେବ, ଏସବୁ ଯାତ୍ରା କଥା। ସେମିତି ମାନେ କେହି ନାହାନ୍ତି ଯେ ଆମର ଏଠି SP, DSP, police ପ୍ରଶାସନ ଆଜ୍ଞା ସମସ୍ତେ ୱେଲ୍ ଏଜୁକେଟେଡ଼। ପ୍ରତ୍ୟେକଟି ଜିନିଷ କହିବା ପାଇଁ ଆମକୁ ସବୁ ପ୍ରୁଫ୍ ଦରକାର ଆଜ୍ଞା। ମୋ ପାଖେ ସେତିକି କଳା ଚିଟା ଅଛି, ମୋ ପାଖେ ସେତିକି ପ୍ରୁଫ୍ ଅଛି, ସେତିକି ପ୍ରମାଣ ଅଛି, ମୁଁ ସବୁ ଖୋଲିକି ଥୋଇଦେବି। ପ୍ରତ୍ୟେକଟି ଯେତିକି ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ସବୁ ରିସୋର୍ଟ ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ଜାଗାର ପ୍ରୁଫ୍ ଆଜ୍ଞା ମୋ ପାଖରେ ଅଛି। ମୁଁ ଯଦି ଧମକ ଦେବାର ଥାନ୍ତା, ମୁଁ ଗୋଟେ ବର୍ଷ ଆଗରୁ ଧମକ ଦେଇପାରିଥାନ୍ତି ଆଜ୍ଞା।
ସବୁ କ୍ୟାମେରା ଅନେଇକି କହିବେ।
ମୁଁ ସେଇଭଳି ମାନେ ଇଏରୁ ଫେସ୍ ହେଇକି ଆସିଛି, ମୋତେ ସେତିକି କଷ୍ଟ ଲାଗୁଛି। ମୁଁ ଭାବିଲି ସବୁ ଜିନିଷ ନର୍ମାଲି ସଲ୍ଭ ହେଇଯିବ ଆଜ୍ଞା। ମୁଁ କିନ୍ତୁ କହୁଛି ସିନା ଲୋକ କୋର୍ଟ ଆଉ ପୋଲିସର ସାହାରା ନେଉନାହାନ୍ତି, କିନ୍ତୁ ମୁଁ ମାନେ ପୋଲିସ ଆଉ ପ୍ରଶାସନର ସାହାରା ନେବି। ମୁଁ କୋର୍ଟକୁ ଯିବି, ମୁଁ କୋର୍ଟରେ ପ୍ରତ୍ୟେକଟି ପ୍ରୁଫ୍ ଦେଖେଇବି। କୋର୍ଟ ବିଚାର କରିବ ସତ କ'ଣ, ମିଛ କ'ଣ।
ମ୍ୟାଡ଼ାମ, ହଠାତ୍ ଏଭଳି ଭାବେ ଘଟଣା ଘଟିବା, ହଠାତ୍ ଆଜି ସକାଳେ ସେ ଏମିତି ପୋଷ୍ଟ କରିବା ଏବଂ ଜୀବନ କରିବା।
ଦେଖନ୍ତୁ, ଲୋକ ଆକ୍ଟିଂ କରନ୍ତି, କାହିଁକିନା ମୁଁ ସେ ଆକ୍ଟିଂ ଭିତରେ 9 ବର୍ଷ ମୋ ଲାଇଫ୍ ସ୍ପଏଲ୍ ହେଇଯାଇଛି। ମୁଁ ସେ ଆକ୍ଟିଂ ଭିତରେ ରହି ରହି 9 ବର୍ଷ ମୁଁ ସ୍ପଏଲ୍ କରିଦେଇଛି। ଏ ଖାଲି କିଏ କ'ଣ କହିଦେଲେ ସେଇଟା ମାନେ ନଥାଏ ଆଜ୍ଞା। ଦର୍ଶକମାନେ ବୋକା ନୁହନ୍ତି। ଦର୍ଶକମାନଙ୍କୁ କେହି ବୋକା ବନେଇ ପାରିବେନି। ଦର୍ଶକମାନଙ୍କୁ ପ୍ରୁଫ୍ ଦରକାର ହେବ। ମୁଁ ମୋ ଆଡ଼ଭୋକେଟଙ୍କ ସାଥିରେ କଥା ହେବି, ମୁଁ ପୋଲିସଙ୍କ ସାଥିରେ କଥା ହେବି। ମୁଁ ପ୍ରତ୍ୟେକଟି ପୁରା ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତି, ମୁଁ ସେ ଷ୍ଟେପ୍କୁ ଯିବି ଆଉ ମୁଁ ପ୍ରତ୍ୟେକଟି କଥା ପ୍ରୁଫ୍ ସହିତ କଥା ହେବି। ମୁଁ ବିନା ପ୍ରୁଫ୍ରେ କଥା କହିକି କାନ୍ଦିକି ରୋଲ୍ କରିବିନି। ମୁଁ ଜାଣିଛି ମୋ ଲାଇଫ୍ରେ କ'ଣ ହେଇଛି। ମୁଁ ବି ଗୋଟେ ଝିଅ, ମୋର ବି ମାନ ସମ୍ମାନ, ଇଜ୍ଜତ ମହତ ସବୁ ଅଛି। ମୁଁ ତ ଏଠି ମାହାଳିଆରେ ମାନେ କିଛି କରିନଥିଲି। ମୁଁ ଯଦି କିଛି କହିଛି ସେ ମହାନ ଖଳନାୟକଙ୍କ ନାଁରେ, ମୁଁ ସେତିକି ପ୍ରୁଫ୍ ପାଇକି କହିଛି ଆଜ୍ଞା। ମୁଁ 8 ମାସ 9 ମାସ ବିତିଗଲା, ଯେଉଁଟାକି ମୁଁ ଭାବିଲି ସବୁ ଧୀରେ ଧୀରେ ସମାଧାନ ହେଇଯିବ ଆଜ୍ଞା, ସମାଧାନ ହେଲାନି। ମୁଁ ସବୁବେଳେ ଶୁଣିବି ସେ ହୋଟେଲକୁ ଗଲେ, ଏ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏ ଝିଅ ପାଖକୁ ଗଲେ, କେଉଁ ଝିଅକୁ ମନାଲିରେ ଜ୍ୟାକେଟ୍ ଦେଲେ, କେଉଁ ଝିଅକୁ 4000 ଟଙ୍କା ଦେଲେ, କେଉଁ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ୍ ପାଉଛି ଆଜ୍ଞା। ମୋତେ ଅଲଗା ନ କରିକି ତମେ କେମିତି କେଉଁ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମୋତେ ବିଦା କରିଦିଅ। ମୋତେ ତ ଘରୁ ବାଡ଼େଇକି ବିଦା କରିଦେଲ। ଯଦି ତମର ଏତେ ଇଚ୍ଛା ଅଛି, ତମେ ମୋତେ ବିଦା କରିଦିଅ, ତମେ ମୋ ମ୍ୟାଟର ସର୍ଟ ଆଉଟ୍ କରିଦିଅ। ମୋ ମ୍ୟାଟର ତମେ ସର୍ଟ ଆଉଟ୍ ନ କରିକି ତମେ ସବୁବେଳେ ନୂଆ ନୂଆ ଝିଅ। ଆଜ୍ଞା, ମୁଁ ନର୍ମାଲି ମୁଁ ମିଡ଼ିଆରେ ବି ଦେଖିଥିଲି, ଗୋଟେ ବାଇଟ୍ ବି ଆସିଥିଲା, ଜଣେ ଝିଅ ମୁହଁ ଖୋଲି କହିଦେଇଥିଲେ ଆଜ୍ଞା। ବହୁ ଝିଅ ମୁହଁ ଖୋଲି କହୁନାହାନ୍ତି। ଯଦି କିଏ ମୁହଁ ଖୋଲିକି ସତ କଥା କହିଦେଉଛି, ସେ ଝିଅକୁ ତା ତଳେ କମେଣ୍ଟରେ ଗାଳି ଆସିଯାଉଛି, ତୁ କ'ଣ ସାଧୁ, ତୁ କ'ଣ ଭଲ। ଆଜ୍ଞା, ସମାଜ ଅଛି, ଝିଅମାନଙ୍କୁ ଖାଲି ଆଙ୍ଗୁଠି ଉଠେଇଦେବ। ଥରେ ସେ ଜାଣୁନି କ'ଣ ହେଇଛି ଆଜ୍ଞା, ସମସ୍ତେ ଚୁପ୍ ରହିଯିବେ, କିନ୍ତୁ ମୁଁ ଚୁପ୍ ରହିପାରିବିନି।
ମ୍ୟାଡ଼ାମ, ଆଜି ସେ ତାଙ୍କ ଭିଡ଼ିଓରେ କହିଛନ୍ତି କି ହଠାତ୍ ତାଙ୍କୁ କିଏ କଲ୍ କରି କୋଟିଏ ଟଙ୍କା ମାଗୁଥିଲା, ତାପରେ 50 ଲକ୍ଷ ଟଙ୍କା
ପ୍ରୁଫ୍ ଦରକାର। ପ୍ରୁଫ୍ ଦିଅ, ପ୍ରୁଫ୍ ଦିଅ। ଯଦି ତମକୁ କିଏ 50 ଲକ୍ଷ ଟଙ୍କା ମାଗେ, କୋଟିଏ ଟଙ୍କା, ତାମାନେ ତମେ କୋଟିଏ ଟଙ୍କା ନେଇଥିଲ, 50 ଲକ୍ଷ ଟଙ୍କାରେ ରାଜି ହେଇଛ। କ'ଣ ପାଇଁ ରାଜି ହେଲ? ତମେ ଯଦି ନେଇନ, ରାଜି କ'ଣ ପାଇଁ ହେଲ 50 ଲକ୍ଷ ପାଇଁ? ତାମାନେ ତମେ ନେଇଛ ବୋଲି ରାଜି ହେଲ। ତମେ ସେତେବେଳେ କ'ଣ ପାଇଁ ଆସିଲନି? ସେତେବେଳେ ତ ଅଲରେଡ଼ି ତମେ ଯାହା ନାଁରେ କହୁଛ, ସେ ତ ଅଲରେଡ଼ି ମେ ବି ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥାଇପାରେ। ତମେ ଯଦି କହୁଛ ମୋତେ ପୋଲିସ ମୋ କଥାକୁ ଆକ୍ସେପ୍ଟ କଲେନି, ପୋଲିସ ମୋ କଥାକୁ ଶୁଣିଲେନି, ମେ ବି ସେ ପୋଲିସ ଷ୍ଟେସନରେ ଆଗରୁ ତମ ନାଁରେ କେସ୍ ଥିବ। ତମେ ଯଦି ଯାଇଥିବ, ତମ ପାଖେ ସେତିକି ପ୍ରୁଫ୍ ନଥିବ, ତମ କଥାକୁ ପୋଲିସ ଆକ୍ସେପ୍ଟ କରିନଥିବ। ଆଜ୍ଞା, ଏଇଟା 2026 ହେବ ଆଉ କିଛି ଦିନ ପରେ। ପୋଲିସ କ'ଣ ଏତେ ମୂର୍ଖ ଆଜ୍ଞା? ଯେଉଁ SP, DSP ଯେଉଁମାନେ ଅଛନ୍ତି, ସେମାନେ କ'ଣ ମୂର୍ଖ? ସେମାନେ କ'ଣ ପାଠଶାଠ ପଢ଼ିନାହାନ୍ତି ଆଜ୍ଞା? ସେମାନେ ସେତିକି ସ୍ମାର୍ଟ, ଲୋକମାନଙ୍କୁ ଦେଖୁ ଦେଖୁ ଜାଣିଦେବେ ଯେ କିଏ ସତ କହୁଛି, କିଏ ମିଛ କହୁଛି। ସେମାନେ ତ ସେତିକି ମୂର୍ଖ ନୁହନ୍ତି ନା। ପ୍ରତ୍ୟେକଟି ଜିନିଷ ପାଇଁ ପ୍ରମାଣ ଦରକାର, ପ୍ରମାଣ ଦିଅ।
ହଠାତ୍ ମ୍ୟାଡ଼ାମ, ଆଜି ସକାଳେ ସେଭଳି ଭିଡ଼ିଓ ପୋଷ୍ଟ କରିକି, ଆମେ କିଛି ଦିନ ତଳେ ଦେଖିଥିଲୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, କିନ୍ତୁ ଆଜି ହଠାତ୍ ଆପଣ କୌଣସି ଭିଡ଼ିଓ ପୋଷ୍ଟ କରିନଥିଲେ, ହଠାତ୍ ଆଜି ସେ ଏଭଳି ଭିଡ଼ିଓ ପୋଷ୍ଟ କରିବା କିଛି ଭିକ୍ଟିମ୍ କାର୍ଡ।
ଯୋଉ କୁହାଯାଏ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଯଦି ଜଣେ ଭୁଲ ନାହିଁ, ପ୍ରମାଣ ଦେଇକି ସତ କଥା କହୁ। ମୋ ପ୍ରମାଣ କୋର୍ଟ ଦେଖିବ। ମୋ ପ୍ରମାଣ ଅଲରେଡ଼ି ମୋ ଆଡ଼ଭୋକେଟ୍ ଦେଖି ସାରିଛନ୍ତି। ମୁଁ କହିଛି, ବାର ବାର କହିଛି ଯେ ନାଇଁ, ଠିକ୍ ଅଛି, ଆମ ଭିତରେ ଯାହା ପ୍ରୋବ୍ଲେମ୍ ହେଇଛି ଆମେ ସର୍ଟ ଆଉଟ୍ କରିବା ଆଜ୍ଞା। ଲିଙ୍ଗରିଂ କରିଚାଲିଲେ। ତାଙ୍କ ବାପା ମୋତେ ଘରୁ ବାହାର କରିଦେଲେ, କହିଲେ ତୁ ଯା, ତୁ ଯା, ଘରୁ ଯା।
ଆଜ୍ଞା, ଯେଉଁ ଘରେ ସିଏ ଏବେ ରହୁଛନ୍ତି, ଯେଉଁ ଜାଗା କିଣା ହେଇଛି, ଘର କିଣା ହେଇଛି, ତାଙ୍କ ପାଖରେ ଯେଉଁ ବାଇକ୍ ଅଛି, ସବୁ ମୋ ବାପା ଦେଇଥିଲେ। କ'ଣ ପାଇଁ? ଝିଅ ଖୁସିରେ ରହିବ। ଖୁସିରେ ମୁଁ ରହିପାରିଲିନି ଆଜ୍ଞା। ମୋତେ ଘରୁ ବାଡ଼େଇକି ବିଦା କରିଛନ୍ତି ଆଜ୍ଞା। ମୋର ମେଡ଼ିକାଲ ରିପୋର୍ଟ ଅଛି, ମୋ ଗୋଡ଼ରେ ଷ୍ଟିଚ୍ ପଡ଼ିଛି ଆଜ୍ଞା। ମୁଁ 6 ମାସ ପର୍ଯ୍ୟନ୍ତ ଶୁଣିପାରୁନଥିଲି। ଏସବୁ ମୋ ସାଥିରେ ହେଲା ପରେ ବି ମୁଁ ଗୋଟେ ବର୍ଷ ହେଲାଣି ଚୁପ୍ ରହିଥିଲି। ମୁଁ ଏଥିପାଇଁ ଚୁପ୍ ରହିଥିଲି କାହିଁକିନା ମୁଁ ଜମା ଏସବୁ ମାନେ ମୁଁ ଜାଣିଛି ସୋସିଆଲ ମିଡ଼ିଆରେ ଅଧା ଲୋକ ଜଣକୁ ଭଲ କହିଲେ ଅଧା ଲୋକ ଜଣକୁ ଖରାପ କହିବେ। ସେମାନେ କେହି ବୁଝିପାରିବେନି ଆକ୍ଚୁଆଲି ଫିଲିଙ୍ଗସ୍ କ'ଣ। ଲୋକ ତ ଅଛନ୍ତି କହିବା ପାଇଁ, ଲୋକ ତ ଅଛନ୍ତି ପ୍ରଥମେ ଝିଅକୁ ଆଙ୍ଗୁଠି ଉଠେଇବା ପାଇଁ। ଆଜ୍ଞା, ଯେଉଁ ଝିଅ 8 ବର୍ଷ ରହିଥିଲା, ଯେଉଁ ଝିଅ 8 ବର୍ଷ ପରେ 9 ବର୍ଷକୁ ମ୍ୟାରେଜ୍ କରିଥିଲା, ଯେଉଁ ଝିଅ ଡେ ୱାନ୍ରୁ ଥିଲା, ସେ କ'ଣ ପାଇଁ ଛାଡ଼ିଦେବ? ତା ସାଥିରେ ନିହାତି କିଛି ହେଇଥିବ ସେଇଭଳି, ସେ କ'ଣ ପାଇଁ ଛାଡ଼ିବ? ମୁଁ ସେତିକି ଟର୍ଚର ହେଇଛି ଆଜ୍ଞା, ଫ୍ୟାମିଲି ମିଶିକି ମୋତେ ଟର୍ଚର କରିଛନ୍ତି। ଆମ ପାଖରେ କିଛି ପିଲା ଅଛନ୍ତି, ଟଙ୍କା 500 1000 ପାଇବା ପାଇଁ ସେ ସବୁ କାମ କରନ୍ତି, ଏପଟ ସେପଟ କଥା କରାନ୍ତି। ଠିକ୍ ଅଛି, କୁହାଯାଏ ଯେମିତି ରଙ୍ଗତ ସେମିତି ସଙ୍ଗତ। ଆକ୍ଚୁଆଲି ଆଙ୍କର ସଙ୍ଗତ ବି ବହୁତ ଖରାପ ହେଇଗଲା। ୟେସ୍, ନୋ ଡାଉଟ୍, ଆମେ ବହୁତ ଭଲରେ ଥିଲୁ, କିନ୍ତୁ ଧୀରେ ଧୀରେ ସମୟ ଚେଞ୍ଜ ହେଇଗଲା ଆଉ ମୋ ଲାଇଫ୍ ବି ଚେଞ୍ଜ ହେଇଗଲା। ମୁଁ କେବେ ଭାବିନଥିଲି, ମୁଁ ସବୁବେଳେ ଭାବେ ଆମେ ଭଲ ଫ୍ୟାମିଲି କରିବୁ, ଓଡ଼ିଶାରେ କିଛି ଆମେ ନୂଆ ଗଢ଼ିବୁ, କିଛି ନୂଆ ୟୁନିକ୍ କରିବୁ, କିନ୍ତୁ ମୋତେ ମିଳିଲା କ'ଣ? ଫ୍ୟାମିଲିର ଟର୍ଚର।
ସେ କଣ ଆଗରୁ ଏମିତି ଥିଲେ ନା?
ଆଜ୍ଞା, ଆମର 3-4 ଇୟର୍ସ ପର୍ଯ୍ୟନ୍ତ ବହୁତ ଭଲ ଥିଲା। ତାପରେ ଧୀରେ ଧୀରେ ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ବି ଆମେ ସବୁ ଭୁଲିକି, ସମସ୍ତେ ଏବେ କହୁଛନ୍ତି ନା ନିଜ ନିଜ ଭିତରେ ସମାଧାନ କରିଦିଅ, ଆମେ ସେ ସମାଧାନ କରିକି ହିଁ ବାହା ହେଇଥିଲୁ। ସବୁ କହୁଛନ୍ତି ନା ଯେ ନାଇଁ, ଆଉ ଥରେ ଚାନ୍ସ ଦେଇଦିଅ, ସବୁ ହେଇଯିବ, ଠିକ୍ ହେଇଯିବ। ଆଜ୍ଞା, ସେ ସବୁ କରିସାରିଛୁ। ସବୁ କରିସାରିଲା ପରେ ମୁଁ ଛାଡ଼ି ଦେଇଥିଲି। ମୁଁ ଛାଡ଼ିବାର ରିଜନ୍ ଥିଲା, ମୋତେ ସେଇଭଳି ଟର୍ଚର କରାହେଇକି ସେ ଘରୁ ବିଦା କରାହେଇଯାଇଥିଲା।
ଆଜ୍ଞା, ସିଏ ଆଉ କାହା ସହିତ ଆଫେୟାର୍ସରେ ଥିଲେ ଆପଣ?
ଆଜ୍ଞା, ବହୁତ ଅଛନ୍ତି, ଜଣେ ନୁହଁ, ବହୁତ ଅଛନ୍ତି, ବହୁତ ଅଛନ୍ତି। ମୋ ପାଖେ ଫଟୋ ପ୍ରୁଫ୍ ବି ଅଛି। ସିଏ କେତେବେଳେ କେଉଁ ଝିଅକୁ କୁଆଡ଼େ ଧରିକି ଯାଆନ୍ତି, ଯାଜପୁରର, କୋଣାର୍କର, ବାଲେଶ୍ୱରର, ବାରିପଦା, ମୟୂରଭଞ୍ଜର ବହୁତ ସାରା ଝିଅମାନଙ୍କର ଲିଷ୍ଟ ଅଛି ଆଉ ପ୍ରୁଫ୍ ସହିତ ଅଛି।
ଆପଣ ଅଭିଯୋଗ କରିବା ପୂର୍ବରୁ ସିଏ ଆଜି ଡରିକି ନିଜ ଇଏରେ
ଆଜ୍ଞା, ସିଏ କେବଳ ଡରିଗଲେ କାଳେ ମୋର ଇଜ୍ଜତ ପଳେଇବ। ସିଏ ମାନେ ଗୋଟେ ବଡ଼ ମାନେ ଯେ ଦେଖିଲେ ନାହିଁ, ମୁଁ ଯଦି ଏମିତି କାନ୍ଦିକି ରୋଲ୍ କରିଦେବି, ସବୁ ଅଡ଼ିଏନ୍ସ ମୋତେ ଭଲ ପାଇବେ। ଆଜ୍ଞା, ମିଛ କାହିଁ କହୁଛ ଭାଇ? ମିଛ କହିବା ଆଗରୁ ଥରେ ଭାବିବ, ପ୍ରମାଣ ବି ଦରକାର, ଆଉ ସେ ପ୍ରମାଣ ମୁଁ ଦେବି।
ଏ ଡିଷ୍ଟର୍ବାନ୍ସଟା କେବେଠୁ ହେଇଥିଲା, ଷ୍ଟାର୍ଟ ହେଇଥିଲା?
ଆଜ୍ଞା, ଯାହା ବି ମ୍ୟାରେଜ୍ ପୂର୍ବରୁ ଡିଷ୍ଟର୍ବାନ୍ସ ହେଇଥିଲା, ସେ ସବୁ ଭୁଲିକି ଆମେ ଆଗକୁ ବଢ଼ିଥିଲୁ। ଡିଷ୍ଟର୍ବାନ୍ସ ଆରମ୍ଭ ହେଇଥିଲା, ବଡ଼ ଡିଷ୍ଟର୍ବାନ୍ସ ଜୁଲାଇ ମାସରୁ ଚାଲିଥିଲା, 2024 ଜୁଲାଇ ମାସରୁ ଚାଲିଥିଲା। ତାପରେ ଅଗଷ୍ଟ ମାସରୁ ପୁରା ସବୁ ମାନେ ଇଏ ହେଇଯାଇଥିଲା। ତାପରଠୁ ଧୀରେ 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 ଡିଷ୍ଟର୍ବାନ୍ସ ବଢ଼ି ଚାଲିଥିଲା।
ଆଚ୍ଛା, ଯେମିତି ଆପଣ କହିଲେ କି ଠାକୁର ଘରେ କିଏ ନା ମୋ କଦଳୀ ଖାଇନି, ସେମିତି ଯଦି ଦେଖିବା ଗୋଟେ ହାତରେ କେବେ ତାଳି ବାଜେନି। ମାନେ ଯଦି ଦି ସାଇଡରୁ କିଛି ନା କିଛି ଥିବ, ଯଦି ଆପଣ ତାଙ୍କୁ
ନାଇଁ, ଆମର ଏଠି ଗୋଟେ ହାତରେ ନାହିଁ ଆଜ୍ଞା, ଆମର ଏଠି 15-20ଟା ହାତରେ ତାଳି ବାଜିଛି। ଏଠି 2ଟା ହାତ ନୁହଁ, ଏଠି ବହୁତ ସାରା ଲୋକଙ୍କ ହାତରେ ତାଳି ବାଜିଛି। ଫ୍ୟାମିଲି ବାପା ମା ବି ତାଳି ବଜେଇଛନ୍ତି, ଫ୍ୟାମିଲିରେ ଭାଇମାନେ ବି ତାଳି ବଜେଇଛନ୍ତି, ନିଜେ ବି ତାଳି ବଜେଇଛନ୍ତି, ସାଙ୍ଗସାଥି ମିଶିକି ତାଳି ବଜେଇଛନ୍ତି ଆଜ୍ଞା। କାରଣ ମୁଁ ଜାଣିଛି, ମୁଁ ସେତିକି ଷ୍ଟ୍ରଙ୍ଗ ଥିଲି, ଯେତେବେଳେ ଗୋଟେ ପଇସା ବାହାରକୁ ଯାଏ ନା, ମୁଁ ସେ ପଇସାର ହିସାବ ରଖିଦେଉଥିଲି ଯେ ତମେ କାହିଁ ସେଠି ମଦ, ସେମାନେ ମଦ ପିଇବେ, ତମେ କାହିଁ ପଇସା ଖର୍ଚ୍ଚ କରିବ? ସେମାନେ ଦେଖିଲେ, ଆରେ ଏ ଝିଅଟା ରହିଲେ ଆମେ ମଦ ପିଇ ପାରୁନୁ, ଏ ଝିଅଟା ରହିଲେ ଆମେ ଆଠୁ ପଇସା ଲୁଟି ପାରୁନୁ, ତ ସେମାନେ ତାଳି ବଜେଇବା ଆରମ୍ଭ କରିଥିଲେ।
ମାନେ ଆପଣ କହୁଛନ୍ତି କି ତାଙ୍କ ସହିତ ତାଙ୍କର ଆଉ କିଛି ବନ୍ଧୁମାନଙ୍କର ସମ୍ପର୍କ ମଧ୍ୟ ଅଛି, ଆପଣଙ୍କର?
ତାଙ୍କର ବହୁତ ସାରା ବନ୍ଧୁମାନଙ୍କର ମାନେ ସହଯୋଗ ଅଛି ଏସବୁରେ କରିବା ପାଇଁ। ତାଙ୍କ ସାଙ୍ଗମାନେ ବି କୁହନ୍ତି, ଆରେ ତୁ ତ ହ୍ୟାଣ୍ଡସମ୍ଟା, ତୁ କାହିଁ ସେଟା ଅସୁନ୍ଦର ଝିଅଟାକୁ ବାହା ହେଇଗଲୁ, ସିଏ ଦେଖିବାକୁ ମ୍ୟାଚ୍ କରୁନି। ତ ଧୀରେ ଧୀରେ ତାଙ୍କ ମାଇଣ୍ଡ ବି ଚେଞ୍ଜ ହେଇଥିଲା। ତ ଯେଉଁଥିପାଇଁ ସିଏ ମୋତେ ମିରର ଆଗେ ନେଇକି ଠିଆ କରେଇଛନ୍ତି, ଦେଖ ଆମର ଯୋଡ଼ି ମ୍ୟାଚ୍ କରୁନି, ମୁଁ ତୋ ସାଥିରେ ଫଟୋ ଉଠେଇ ପାରୁନି, ମୁଁ କେମିତି ତୋ ସାଥିରେ ଫଟୋ ଉଠେଇବି?
ଏଠି ସୋସିଆଲ ମିଡ଼ିଆରେ ତ ଆପଣଙ୍କ ସହିତ ହିଁ ତାଙ୍କର ଭିଡ଼ିଓ ଭାଇରାଲ ହୁଏ।
ଭଲ ପାଇକି ଯେତେବେଳେ ବାହା ହେଇଥିଲେ ମ୍ୟାଡ଼ାମ, ସେତେବେଳେ କଣ ଜାଣିନଥିଲେ ବର୍ଷା ସୁନ୍ଦର ସୁନ୍ଦର? ଭଲ ପାଇବା
ସେ ମୁଁ ବି ସେଇଟା ନିଜେ ଜାଣିପାରୁନି। ସେଇଟା ସିଏ କ'ଣ ଜାଣିପାରୁନଥିଲେ ଯେତେବେଳେ ମୋତେ ଭଲ ପାଇଥିଲେ ସେତେବେଳେ କ'ଣ? ମୁଁ ତ ସେତେବେଳେ ମୁଁ ସେତେବେଳେ ଆହୁରି ଟମ୍ ବୟ ଥିଲି ଆଜ୍ଞା। ମୁଁ ସେତେବେଳେ ପୁରା ପୁଅ ପିଲା ହେଇକି ଥିଲି। ସେତେବେଳେ ମୁଁ କେମିତି ଭଲ ଲାଗୁଥିଲି ମୁଁ ବି ନିଜେ ଜାଣିପାରୁନି। ମୁଁ ବି କୋଶ୍ଚିନ୍ର ଆନ୍ସର୍ ଜାଣିପାରୁନି। ମୁଁ ସବୁବେଳେ ପଚାରେ ଯେ ମୋର ଭୁଲ କେଉଁଠି ରହିଲା ଆଜ୍ଞା। ମୁଁ ରୋଷେଇ କରେ, ମୁଁ ଡ୍ରେସ୍ ବି ସଫା କରେ, ମୁଁ ଘର ଝାଡ଼ୁ ମାରେ, ମୁଁ ପରିବା ଆଣିବାକୁ ଯାଏ, ମୁଁ ଟୋକାଙ୍କ ମଝିରେ ଠିଆ ହେଇକି ଚିକେନ୍ ମଟନ୍ ବି କିଣେ। ମୁଁ 15 ଜଣ 20 ଜଣ ଯିଏ ବି ଆସନ୍ତି ମୁଁ ରୋଷେଇ କରିକି ଦିଏ, ଘର ପୂଜା କରେ। ଗୋଟେ ଝିଅର କର୍ତ୍ତବ୍ୟ କରିକି ମୁଁ ଗୋଟେ ପୁଅର କର୍ତ୍ତବ୍ୟ ବି କରେ। ଘର ତୋଳା ହେଲା ବେଳେ ଇଏ ତାଙ୍କ କାମରେ ବିଜି ରହିଲେ, ମୁଁ ଠିଆ ହେଇକି ସେଠି ଘର ବନେଇଲି ଆଜ୍ଞା। ତ ସେତେବେଳେ ତମେ ଜାଣିପାରିଲନି ମୁଁ ସୁନ୍ଦର ଅସୁନ୍ଦର କି କ'ଣ କିଛି ଜାଣିପାରିଲନି? ମୁଁ ବି ସେ କୋଶ୍ଚିନ୍ ଆନ୍ସର ପାଉନି ଯେ ମୁଁ ଥାଇକି ତମେ ଭୁଲ କାହିଁକି କଲ।
ଯେ ମ୍ୟାଡ଼ାମ୍, ଆଜି ଆପଣ ସୋସିଆଲ ମିଡ଼ିଆରେ ଲେଖିବା ପରେ ଆଉ ଆଜି ସେ ଭିଡ଼ିଓ ପୋଷ୍ଟ କରିବା ପରେ ଏହାର ପରବର୍ତ୍ତୀ ସମାଧାନ କ'ଣ ହେବ ଏବଂ ତାଙ୍କ ସେ ଯେହେତୁ
ଦେଖନ୍ତୁ, ମୋର ପରବର୍ତ୍ତୀ ମାନେ ସମାଧାନ ଯାହା ବି ହବ ଆଜ୍ଞା, ମୋର କୋର୍ଟରେ ହବ। ମୁଁ କେବେ ବି ଚାହିଁନଥିଲି, ଆଜିକୁ ବର୍ଷେ ହେଇଗଲା ମୁଁ କାହାକୁ କିଛି ଜଣେଇ ଦେଇନଥିଲି ମୋ ସାଥିରେ କ'ଣ ହେଉଛି, ମୋ ସାଥିରେ କ'ଣ ଘଟୁଛି। ମୁଁ ଗୋଟେ ଗାଁ ଭିତରେ ରହେ ଆଜ୍ଞା, ମୁଁ ସବୁବେଳେ ଡରେ, ମୋ ଫ୍ୟାମିଲି, ମୋ ବାପା ମାଆଙ୍କର ଇଜ୍ଜତ ପଳେଇବ, ମୁଁ ସବୁଥିରେ ଡରେ। ମୁଁ ସବୁବେଳେ ଡରୁଥିଲି ଆଜ୍ଞା, ମୁଁ କ'ଣ କରିବି, ମୋର ମାନେ ନାଁ ଖରାପ ହେଇଯିବ। ମୁଁ ଗୋଟେ ବର୍ଷ ଚୁପ୍ ରହିଥିଲି, ବଟ୍ ଗୋଟେ ବର୍ଷ ଚୁପ୍ ରହିଲା ପରେ ବି ଆଜ୍ଞା ମୁଁ ତାଙ୍କୁ ବୁଝେଇ ବୁଝେଇ ଥକିଗଲି, କିନ୍ତୁ ମୋର କୌଣସି ସମାଧାନ ହେଲାନି। ମୁଁ ବାହାରକୁ ଯେତେବେଳେ ମୋତେ ଘରୁ ମାନେ ତଣ୍ଟିଆ ମାରିକି ବିଦା କରାହେଇଥିଲା ଆଜ୍ଞା, ମୋତେ କେହି ଆସିଲେନି। ମୁଁ ଭାବିଥିଲି 2 ମାସ ଭିତରେ ମୋର ସବୁ ସର୍ଟ ଆଉଟ୍ ହେଇଯିବ, ବଟ୍ 2 ମାସ ପରେ ମୁଁ ଖାଲି ଜାଣିଲି କେଉଁ ଝିଅକୁ କେଉଁ ହୋଟେଲକୁ ଧରିକି ଗଲେ, ପୁରୀରେ କେଉଁ ରିସର୍ଟକୁ ଗଲେ, ଫୋନ୍ପେରେ ମୁଁ ସ୍କାନରରୁ ଜାଣିଲି ହଁ ଏଇ ଦିନ ଏଇ ଝିଅ ସାଥିରେ ଯାଇଛନ୍ତି ଆଜ୍ଞା। ପ୍ରତ୍ୟେକଟି ଝିଅ ସାଥିରେ ସେ ଯାହା ଯାହା କଥା ହେଇଛନ୍ତି ବି ମୁଁ ସେସବୁ ପାଇଲି। ମୁଁ ଏବେ ବି ରିସେଣ୍ଟଲି ଜାଣିଲି ଯେ ସେ ମୋନାଲି ବି ଯାଇଥିଲେ କାହା ସହିତ।
ମ୍ୟାଡ଼ାମ୍, ଇଏ ତାହେଲେ ଇଏ କଳାକାର ମାନେ ସାମ୍ନାକୁ ଦେଖାନ୍ତି ଗୋଟେ, ଭିତରେ ତାଙ୍କର ଗୋଟେ ଚରିତ୍ର ଥାଏ।
ଆଜ୍ଞା ହଁ, ମାନେ ମୁଁ ବି ନିଜେ ମୋ ଭଳିଆ ମୁଁ ବି ଗୋଟେ ଚାଲାକ ଝିଅ ଆଜ୍ଞା। ମୁଁ ସେତିକି ପାଠ ପଢ଼ିଥିଲି, ମୁଁ ସେତିକି ଜାଣିଥିଲି ବୋଲି ମୁଁ ଆଜି ଏ ପର୍ଯ୍ୟନ୍ତ ଆମେ ଆସିପାରିଥିଲୁ ମିଶିକି, କିନ୍ତୁ ମୁଁ ନିଜେ ଚିହ୍ନି ପାରିଲିନି, ମୋର ଲେଟ୍ ହେଇଗଲା।
ସାରା ଓଡ଼ିଶା ଜାଣିଛି ଯେ ବର୍ଷାଙ୍କ ବିନା ଗୁଲୁଆ ଅଧୁରା। ଆଉ ଯଦି ଆଜି ଗୁଲୁଆ ଯୋଉ ଜାଗାରେ ଅଛନ୍ତି କେବଳ ବର୍ଷାଙ୍କ ପାଇଁ।
ଦେଖନ୍ତୁ, କେଉଁଠି ନା କେଉଁଠି ସିଏ ବି ସଂଘର୍ଷ କରିଥିଲେ ତାଙ୍କ ଲାଇଫ୍ ପାଇଁ। ମୋର ବି ଗୋଟେ କ୍ୟାରିୟର ଥିଲା, ମୁଁ ମୋ କ୍ୟାରିୟରକୁ କ୍ୱିଟ୍ କରିଦେଇଥିଲି, କାହିଁକିନା ଆମେ ଭାବିଥିଲୁ ଆମ ଦୁଇ ଜଣଙ୍କର ଲାଇଫ୍ ଗୋଟାଏ, ଯେଉଁଥିପାଇଁ ମୁଁ ମୋର ଯାହା ଚ୍ୟାନେଲ୍ ଥିଲା ମୁଁ ସବୁ ବନ୍ଦ କରିଦେଇଥିଲି, ଆଉ ଆମେ ଷ୍ଟ୍ରଗଲ୍ କରୁଥିଲୁ ଗୋଟିଏ ଚ୍ୟାନେଲ୍ ପାଇଁ। ତାପରେ ବି ମୋ ସାଥିରେ ଏମିତି ସବୁ ଘଟିଗଲା।
ମ୍ୟାଡ଼ାମ୍, ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଆପଣ, ତାଙ୍କୁ କ'ଣ ଆହ୍ୱାନ କରିବେ?
ଦେଖନ୍ତୁ, ମୁଁ କହିବି ଏବେ ବି ସମୟ ଅଛି, ମିଛ କୁହନି, ଯେଉଁଟା ସତ। ମାନେ ଦର୍ଶକ କେହି ମୂର୍ଖ ନୁହନ୍ତି, ଦର୍ଶକ ମୂର୍ଖ ନୁହନ୍ତି ଯେ ତମେ ତାଙ୍କୁ ବୁଝେଇଦେଲେ ସେ ବୁଝିଯିବେ। ଦର୍ଶକ ମୂର୍ଖ ନୁହନ୍ତି, କିନ୍ତୁ ହଁ, ମୁଁ ଯଦି ସାହାରା ନେବି, ମୁଁ ପୋଲିସର ସାହାରା ନେବି, ମୁଁ କୋର୍ଟର ସାହାରା ନେବି, ଆଉ ମୁଁ ସତର ସାହାରା ନେବି।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି ବହୁତ ଜଣ।
ମୋତେ ଏବେ ଫରକ ପଡ଼ୁନି ଆଜ୍ଞା।
ଯେ ଆଗରୁ କୋଉଠି ଥିଲେ।
ମୁଁ ଚୁପ୍ ରହିଲି, ବହୁତ ଦିନ ଚୁପ୍ ରହିଲି ଯେ ମୁଁ ଭାବିଲି ନାଇଁ, ମୁଁ ଚୁପ୍ ରହିଗଲେ ସବୁ ସମାଧାନ ହେଇଯିବ। ସମସ୍ତେ କହିଲେ ସାଇଲେଣ୍ଟ ରହିଯା, silent is best answer. ମୁଁ ସାଇଲେଣ୍ଟ ରହିଗଲି ଆଜ୍ଞା, କିନ୍ତୁ ମୁଁ ଲୋକଙ୍କୁ କହିପାରୁନି ଯେ ମୁଁ ଏବେ ସିଙ୍ଗଲ୍ ଅଛି, ମୁଁ ଏବେ ମ୍ୟାରିଡ଼୍ ଅଛି, ମୁଁ ଏବେ କ'ଣ ଅଛି। ମୋ ଲାଇଫ୍ ସ୍ପଏଲ୍ ହେଇଗଲାଣି ଆଜ୍ଞା। ଏବେ ଲୋକ ଯଦି ଦିପଦ କହିଦେବେ କ'ଣ ଭାସିଗଲା ଆଜ୍ଞା? ମୁଁ 8 ବର୍ଷ ଗୋଟେ ପୁଅ ସାଥିରେ ରହିଲି, 8 ବର୍ଷ ରହିଲି, ଘରେ ବହୁତ ସାରା ଡିଷ୍ଟର୍ବାନ୍ସ କରିକି, ବହୁତ ସାରା ଝଗଡ଼ା କରିକି, ବହୁତ ସାରା ବୁଝେଇକି ବାହା ହେଇଥିଲି। ମୋତେ ମିଳିଲା କ'ଣ? ମୁଁ ତ ଏବେ ମୁଁ ଏବେ ମୋତେ ମାନେ ମୁଁ ଏବେ ନିଜେ କ'ଣ କରିବି ମୁଁ ଜାଣିପାରୁନି। ତ ଲୋକ ଦିପଦ କହିଥିଲେ କ'ଣ ହେଇଗଲା? ଲୋକ କହିବେ, ଲୋକ ନର୍ମାଲ ସବୁବେଳେ ଝିଅକୁ କୁହନ୍ତି, ଲୋକ କହିଦେବେ। ମୋତେ ମିଳିଲା କ'ଣ? ମୁଁ ଯାହାକୁ ହାତ ଧରିକି ମୁଁ ସଂସାର କରିବି ବୋଲି ଭାବିଥିଲି, ମୋତେ ମିଳିଲା କ'ଣ? ମୋତେ ତ କିଛି ମିଳିଲାନି ନା। ମୁଁ ଯାହାକୁ ନେଇକି ସବୁ ଭାବୁଥିଲି, ମୋତେ ମିଳିଲା କ'ଣ? ଲୋକ ଏବେ କହିଦେବେ, କହିବେ, ଲୋକ ସବୁବେଳେ କୁହନ୍ତି, ଲୋକ ମତେ ବି କହିବେ, ତ ଅସୁବିଧା କିଛି ନାହିଁ।
ମ୍ୟାଡ଼ାମ, ଆପଣ ଗୋଟେ କହୁଥିଲେ ତାଙ୍କ ଘର ଲୋକ କିଛି ତନ୍ତ୍ର ମନ୍ତ୍ର କରୁଛନ୍ତି ତାଙ୍କ ଘରେ।
ଦେଖନ୍ତୁ, ମୁଁ କେବେ ସେ ତନ୍ତ୍ର ମନ୍ତ୍ରକୁ ବିଲିଭ୍ କରେନି, କିନ୍ତୁ ହଁ, ତାଙ୍କ ଘର ଲୋକ ଆସିଛନ୍ତି, ଡେଉଁରିଆ ବାନ୍ଧିଛନ୍ତି, ଡେଉଁରିଆ ବାନ୍ଧିଛନ୍ତି, କହିବେ ତୁ 21 ଦିନ ପର୍ଯ୍ୟନ୍ତ ମନ୍ଦିର ଯିବୁନି। ତାଙ୍କୁ କ'ଣ କ୍ଷୀରି ଫିରି ଖାଇବାକୁ ଦିଅନ୍ତି, ଘରେ ଚାଉଳ ଫାଉଳ କ'ଣ ସୋରିଷ, ସେ ଗୋଟେ ୟେଲୋ କଲର୍ ସୋରିଷ ସେମିତି ପକାପକି କରନ୍ତି, କହିବେ ତୁ ଏ ମନ୍ଦିର ଯିବୁନି, ଏଇଟା କରିବୁନି, ସେଇଟା କରିବୁନି। ତାଙ୍କ ବାପା ଗୋଟେ ଶିଶିରେ ସବୁବେଳେ ଗୋଟେ ମେଡ଼ିସିନ ଆଣିକି ଦିଅନ୍ତି, କହିବେ ତୋର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ତୁ ଏଇଟା ଖା। ମୁଁ ଜାଣିନି ଆକ୍ଚୁଆଲି ସେଗୁଡ଼ା ସତରେ ଅଛି ମିଛରେ ଅଛି, ମୁଁ ଜାଣିନି, ତ ମୁଁ କହିପାରିବିନି ତନ୍ତ୍ର ମନ୍ତ୍ର କଥା, ମୁଁ ନିଜେ ସିଓର ନୁହଁ। କିନ୍ତୁ ହଁ, ସେ ମ୍ୟାକ୍ସିମମ୍ ଟାଇମ୍ ଏଇସବୁ କରନ୍ତି। ସେଠୁ କହିବେ ଆଜି ଗୋଟେ ପୂଜା ଅଛି ପୁଅ, କହିକି ତାଙ୍କୁ ନେଇକି କୁଆଡ଼େ ପଳେଇବେ, ଗୋଟେ କେଉଁ ପୂଜା କରିଦେଇକି ଆସିଥିବେ। ତ ଏମିତି ହୁଏ, ମୁଁ ଜାଣିନଥିବି। ଆଣ୍ଡ ସେମାନେ କଥା ହେଲା ଭିତରେ ସେମାନେ ମୋତେ କହିବେ ତୁ ଯା ଟିକେ, ଆମେ ଟିକେ କଥା ହେବୁ। ଆଜ୍ଞା, ମୁଁ ସେ ଘରର ବୋହୂ ଥିବି, କିନ୍ତୁ ମୋ ସାଥିରେ କଥା ହେବେନି। ମୋତେ ତୁ ଟିକେ ଯା, ଆମ ଟିକେ ଫ୍ୟାମିଲି କଥା ହେବୁ। ମାନେ ମୋତେ ସେ ଫ୍ୟାମିଲି ମେମ୍ବର ବୋଲି କେବେ ଭାବି ବି ନାହାନ୍ତି।
ବର୍ତ୍ତମାନ ଆପଣ ଆଗକୁ ଚାହୁଁଛନ୍ତି କ'ଣ?
ମୁଁ ତ ଚାହୁଁଛି ଭାଇ, ମୁଁ ତ ସିରିୟସଲି ମୁଁ ତ କହୁଛି, ମୁଁ ମୋ କୋର୍ଟର ହିଁ ସାହାରା ନେବି, ଆଉ ମୋ ସାଥିରେ ଯାହା ହବ ମୁଁ କୋର୍ଟର ସାହାରାରେ ହିଁ କରିବି। ତ ମୁଁ ଚାହୁଁଛି ସିଏ କ'ଣ କରିବେ ସିଏ ନାହିଁ, ସିଏ କେତେ ମିଛର ସାହାରା ନେବେ ସିଏ ଜାଣିଥିବେ। ମୋତେ ମିଛର ସାହାରା ଦରକାର ହିଁ ନାହିଁ। ବାସ୍ ମୋତେ ମୋ ଲାଇଫରେ ମୋର ଯେଉଁଟା ମୋ ସାଥିରେ ପ୍ରୋବ୍ଲେମ୍ ହେଉଛି, ମୋ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇଯାଉ, ଆଉ ଏ ସଲ୍ୟୁସନ୍ କେବଳ ମୋର କୋର୍ଟ ହିଁ କରିବ।
ମୋ ଫ୍ୟାମିଲି ଲୋକ ମିଶିକି କରିବେ, ମୋ ବାପା ମା କରିବେ। ମୋ ବାପା ମା ତ, ମୁଁ ଡରିକି ବି ମୋ ଘରକୁ ଯାଇପାରେନି।
ବର୍ଷାଙ୍କ ହାତରେ କିଛି ପ୍ରମାଣ ଅଛି ନା ନାଇଁ?
ମୁଁ ବିନା ପ୍ରମାଣରେ ଆଜ୍ଞା କିଛି କହେନି। ତାଙ୍କ ଫୋନ୍ରେ ଏବେ ବି ମୋ ନାଁ ସିବିଆଇ ସେଭ୍ କରିଥିବେ, ସିଆଇଡି ସେଭ୍ କରିଥିବେ, ବର୍ଷା ସିବିଆଇ, କାହିଁକିନା ସେ ଯେଉଁ ଭୁଲ କରନ୍ତି ମୁଁ ଧରିଦିଏ। ତ ମୁଁ ବହୁତ ଥର ଧରିଛି ଆଜ୍ଞା, ମୁଁ ବହୁତ ଥର ଧରିଛି।
କେତେଥର ଧରିଛନ୍ତି? ମାନେ ସେ ଭୁଲ ଗୁଡା କଣ?
ଥରେ ନାହିଁ, ଦୁଇଥର ନାହିଁ, ବହୁତ ଥର।
ସେ ଭୁଲ
ଝିଅ ହିଁ ଆମ ଭିତରେ ମେନ୍ ବଡ଼ ଡିଷ୍ଟର୍ବାନ୍ସ ହେଉଛି ଝିଅ। ମାନେ ଗୋଟେ ଝିଅ ଆଜ୍ଞା ସବୁ ସହିଯିବ, କେମିତି ଆଉ ଗୋଟେ ଝିଅକୁ କେମିତି ସହିପାରିବ କି? ଆପଣମାନେ ନିଜେ କୁହନ୍ତୁ। ଆପଣ ଯେତିକି ଲେଡ଼ିଜ୍ ମାନେ ଦେଖୁଛନ୍ତି, ଯେତିକି ଜେଣ୍ଟସ୍, ଯେତିକି ବି ଅଡ଼ିଏନ୍ସ ଆପଣମାନେ ଦେଖୁଛନ୍ତି, ଆପଣ କୁହନ୍ତୁ। ଠିକ୍ ଅଛି, ଏବେ ପରକ୍ରିୟା ପ୍ରତି ବହୁତ ଲିଗାଲ ହେଇଗଲା, ବଟ୍ କ'ଣ ସତରେ ଗୋଟେ ନାରୀ ଆଉ ଗୋଟେ ନାରୀକୁ ତା ମାନେ ସ୍ୱାମୀ ସାଥିରେ ଦେଖିପାରିବ? ମୁଁ ତ ଦେଖିପାରିବିନି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିପାରିବିନି। ଆଉ ମୁଁ ସେ ସବୁର ପ୍ରୁଫ୍ ପାଇକି ମୁଁ କେମିତି ସହିବି?
ଆପଣ ଯୋଉ କଥା କହୁଛନ୍ତି, କେବେ ତ ମିଡିଆରେ ଆମେ ସେମିତି ଦେଖିନୁ ଅନ୍ୟ କେହି ଝିଅ ଆସି କହିବା କି କିଛି। ଅନ୍ୟ ଝିଅମାନେ ଜାଣି, ମାନେ ବିବାହିତା ଜାଣିକି ବି କେମିତି ସମ୍ପର୍କ ରଖୁଥିଲେ?
ଦେଖନ୍ତୁ, ଆମ ଏଠି ବହୁତ ମାନେ ଗୋଟେ ତ ଅଲରେଡ଼ି ଜଣେ କହିଦେଇଥିଲେ ବୋଲି ଲୋକ ତାଙ୍କୁ ଗାଳି କଲେ ବୋଲି ଯେ ଲୋକ ଜାଣିପାରିଲେନି ସତ କ'ଣ ମିଛ କ'ଣ, ତାଙ୍କୁ ଗାଳି କରି ପକେଇଥିଲେ। କିନ୍ତୁ ସତ ହିଁ ଏଇଆ ଥିଲା। ମୁଁ ବି ସାଇଲେଣ୍ଟ ଥିଲି, ମୁଁ ଚୁପ୍ ଥିଲି। ବଟ୍ ହଁ, ଲୋକଙ୍କୁ ଗୋଟେ ଆକ୍ଟର ଦୁଇଟା ଫେସ୍ ଥାଏ, ଗୋଟେ ଲୋକଙ୍କୁ ଦେଖେଇବା ପାଇଁ, ଗୋଟେ ନିଜର ପର୍ସନାଲ। ଯେଉଁ ପର୍ସନାଲଟା ଘରେ ଦେଖାଯାଏ, ବାହାରେ ଲୋକଙ୍କୁ କେବଳ ନିଜର ଆକ୍ଟିଂ ବାଲା ଫେସ୍ ଦେଖାଯାଏ।
ଓକେ, ଜଣେ ଗରିବ ଘରରୁ ଷ୍ଟ୍ରଗଲ କରିକି ଆସିକି ମାନେ ଓଡ଼ିଶାରେ ଏତେ ନାଁ କରିଛନ୍ତି, ଆପଣ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁନାହାନ୍ତି?
ଦେଖନ୍ତୁ, ବଦନାମ କରିବାର ଯଦି ଥାନ୍ତା ନା ଆଜ୍ଞା, ମୁଁ ଯେତେବେଳେ ମୋ ପରିବାର ଲୋକ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦେଲେ, ମୁଁ ଲୁଚିକି ଯାଇକି ଏଫଆଇଆର୍ ଉଠେଇ ନଥାନ୍ତି। ଆଜି ବର୍ଷେ ପରେ ଯଦି ମୁଁ ଆଜି ମୁହଁ ଖୋଲିଛି, ମୋତେ ସେତିକି ବାଧିଛି ବୋଲି ମୁଁ ମୁହଁ ଖୋଲିଛି। ମୋତେ ସେତିକି ସମାଧାନର ରାସ୍ତା ମୋତେ ମିଳିଲାନି। ମୁଁ କହି କହି ଥକିଗଲି, ସମାଧାନ କର, ସମାଧାନ କର, ସମାଧାନ କର। ଆଜ୍ଞା ଲିଙ୍ଗରିଂ କରି ରହିଲେ। ମୁଁ ତାଙ୍କ ବାପାଙ୍କୁ ବି ଫୋନ୍ କରି କହିଛି ମୋତେ ସମାଧାନ କରିଦିଅ। ତାଙ୍କ ବାପାଙ୍କ ସହିତ କଥା ହେଇକି ମୁଁ ରେକର୍ଡ଼ ବି ରଖିଛି। ମୁଁ ରିକ୍ୱେଷ୍ଟ କରିଛି ମୋର ସମାଧାନ କରିଦିଅ, ମୋତେ କେତେ ଦିନ ଏମିତି ଝୁଲେଇବେ? ଯେତେବେଳେ ବିଦା କରିଦେଲେ, ମୋତେ କହିଲେ ତୋର 2 ମାସ ଭିତରେ ଆମେ ସବୁ ସର୍ଟ ଆଉଟ୍ କରିଦେବୁ। 2 ମାସ ଆସି ବର୍ଷେ ହେଇଗଲା, କିଛି ସର୍ଟ ଆଉଟ୍ ନାହିଁ।
ଆଚ୍ଛା, ଯୋଉ 50 ଲକ୍ଷର କଥା ଉଠୁଛି, 50 ଲକ୍ଷ ଯୋଉଟା କି 1 କୋଟିରୁ 50 ଲକ୍ଷ ହେଇଛି, କଣ ଏଇ 1 କୋଟି କିମ୍ବା ଏଇ 50 ଲକ୍ଷକୁ ଆମେ ଆଲିମନି ବୋଲି ଭାବିବୁ କି ଆପଣ?
ଏଲୁମନି ନାହିଁ। ମୁଁ ଆପଣଙ୍କୁ ଏ 50 ଲକ୍ଷର ଗୋଟେ କ୍ଲିଅର କଟ୍ କଥା କହିଦେଉଛି। 50 ଲକ୍ଷ ହେଉଛି ଯେବେ ମୋ ବାପା ଘର କିଣିଥିଲେ, ଯେତେବେଳେ ଆମେ ମାନେ ପ୍ଲାନ୍ କରିଥିଲୁ ଯେବେ ଆମେ ଜାଗା କିଣିବୁ, ମୋ ବାପା ଜାଗା ଆମକୁ କିଣେଇ ଦେଇଥିଲେ। ଯେତେବେଳେ ପ୍ଲାନ୍ କରିଥିଲୁ ମ୍ୟାରେଜ୍ କରିବୁ, ସେତେବେଳେ ଆମ ବାପା ଘର ବନେଇକି ଦେଇ ଦେଇଥିଲେ, ବାଇକ୍ ଗୋଟେ ଦେଇଥିଲେ, କାର୍ କିଣିବାକୁ ପଇସା ଦେଇଥିଲେ। ଏବେ ସେ ଯେଉଁ ଆଇଫୋନ୍ ଧରିଛନ୍ତି ତାଙ୍କୁ ବି ମୋ ବାପା ଦେଇଥିଲେ। ଘରର ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରିକି ବାହାଘରର ରିସେପସନ୍, ଯେଉଁଟା ପୁଅଟା ଦିଏ ରିସେପସନ୍ ଭୋଜି, ସେ ରିସେପସନ୍ ଭୋଜି ବି ବାପା କରେଇ ଦେଇଥିଲେ। ସିଏ ଟଙ୍କାଟା ଖର୍ଚ୍ଚ କରିନଥିଲେ ଆଜ୍ଞା। ତାର ପଇସା ବହୁତ ହେବ। ଯେତେବେଳେ ମୋତେ ଘରୁ ବିଦା କରିଦେଲେ ଆଜ୍ଞା, ମୋ ବାପା କହିଲେ ମୋ ଝିଅକୁ ତ ବିଦା କରିଦେଲ, ମୋ ଝିଅର ଭାଗ୍ୟ ତମେ ଖରାପ କରିଦେଲ। ମୋ ଝିଅ ଯେତିକି ଜିଦ୍ଦି କରିକି ଯାହା କରିକି ସବୁ ବାହା ହେଇଥିଲା, ସବୁ ନେଇଥିଲା, ମୁଁ ଯେତିକି ସୁନା ଗହଣା ଯାହା ମାଗିଥିଲି ମୋତେ ସବୁ ଦେଇଥିଲେ। ମୁଁ ସବୁବେଳେ ମୋ ବାପାଙ୍କୁ ବଡ଼ ବଡ଼ ଜିନିଷର ଡିମାଣ୍ଡ କରେ, ମୋ ବାପା ମୋର ସବୁ ଫୁଲଫିଲ୍ କରିଦିଅନ୍ତି। ମୋ ବାପା ଯେଉଁ ପଇସା ଦେଇଥିଲେ, ମୋ ବାପା କହିଲେ ଦେଖ, ମୋ ଝିଅ ତ ତମ ପାଖରେ ରହିଲାନି, ମୋ ପଇସା କାହିଁ ରହିବ, ମୋ ପଇସା ଦେଇଦିଅ। ସେ କହିଲେ ହଁ ମୁଁ ଦେଇଦେବି। ମୋ ପାଖେ ଏବେ ବି ରେକର୍ଡ଼ ଅଛି ଆଜ୍ଞା। ମୋ ବାପା ହିସାବ କରି କହିଲେ ପୁଅ ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଛି, ବାହାଘର ପଇସା ମିଶେଇ ନାହାନ୍ତି, ରିସେପସନ୍ ପଇସା ମିଶେଇ ନାହାନ୍ତି, ଏନଗେଜମେଣ୍ଟ ପଇସା ମିଶେଇ ନାହାନ୍ତି, ଘର ପ୍ରତିଷ୍ଠା ପଇସା ମିଶେଇ ନାହାନ୍ତି, ବାଇକ୍ର ପଇସା ମିଶେଇ ନାହାନ୍ତି, କାର୍ର ପଇସା ମିଶେଇ ନାହାନ୍ତି।
ତାହେଲେ କୋଉ ପଇସା ଯୋଉଟା ମାଗୁଛନ୍ତି?
ଯେତିକି ଘର ତୋଳା ହେଇଛି, ଜାଗା କିଣା ହେଇଛି, ତାର ପଇସା ଥିଲା। ମୋତେ ସେ ନିଜେ କହିଲେ ଦେଖ ବର୍ଷା, ଆଉ ତମେ ମୋତେ ଛାଡ଼ିଦିଅ, ତମର ଚଳିବା ପାଇଁ ଯେତିକି ପଇସା ଦରକାର ମୁଁ ତମକୁ ଦେଇଦେବି। ବାପା କହିଥିଲେ ମୋର ଘର ତୋଳା ପଇସା 27 ଲକ୍ଷ ଟଙ୍କା ଅଛି, ମୋ 27 ଲକ୍ଷ ଟଙ୍କା ଦେଇଦିଅ। ଇଏ କହିଲେ ତମେ ମୋତେ ଛାଡ଼ିବା ପାଇଁ କେତେ ଟଙ୍କା ନେବ? ମୁଁ କହିଲି ମୁଁ ସେମିତି ମାଗିପାରିବିନି, ମୁଁ ଭଲ ପାଇକି ବାହା ହେଇଥିଲି, ମୁଁ କେବେ ମାଗିନଥିଲି ଯେ ନାଇଁ ମୋତେ ପଇସା ଦିଅ ମୁଁ ଛାଡ଼ିକି ଯିବି। ମୁଁ 8 ବର୍ଷ ରହିନଥାନ୍ତି, ମୋ ବାପା ଆରାମସେ ମୋତେ କେଉଁଠି ବାହାଘର କରେଇ ପାରିଥାନ୍ତେ। ତାପରେ ବି ମୁଁ ବାହା ହେଇଥିଲି କ'ଣ ପଇସା ନେବା ପାଇଁ? ମୋ ବାପାଙ୍କୁ ଦୁଃଖ ଲାଗିଲା ଯେ ନାଇଁ ମୋ ଝିଅର ପଇସା ଏଠି କାହିଁ ରହିବ, ମୋ ଝିଅ ପାଇଁ ମୁଁ ସବୁ କରିଥିଲି। ସିଏ ତାଙ୍କ ପଇସା ଡିମାଣ୍ଡ କରିଥିଲେ। ୟାଙ୍କୁ ଯେତେବେଳେ ମୁଁ କହିଲି ଆଶିଷ ଦେଖ ଆଉ କ'ଣ କରିବା କ'ଣ ନାହିଁ ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ କାମ କରୁନି। ନା ଦେଖ ମୁଁ ତମ ଚଳିବା ପାଇଁ ପଇସା ଦେଇଦେବି, ତମେ ଛାଡ଼ିକି ଯାଅ, କାହିଁକିନା ମୁଁ ତମ ହାତରେ ରହିପାରିବିନି, ତମର ମୋର ଜାତକ ମିଶୁନି।
ସବୁବେଳେ କଥା ଭିତରେ ଆସିବ ଜାତକ। ସେ ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଜାତକ ଦେଖେଇ ଦେଖେଇ ସାରି ଦେଇଛନ୍ତି।